ଶ୍ରାବଣ ମାସର ଶେଷ ସୋମବାରରେ ବାବା ଧବଳେଶ୍ୱର ଠାରେ କାଉଡ଼ିଆଙ୍କ ଭିଡ଼। କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ଧବଳେଶ୍ୱରଠାରେ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ଜଳାଭିଷେକ ପାଇଁ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଶହ ଶହ ସଂଖ୍ୟାରେ କାଉଡ଼ିଆମାନେ ବୁଡ଼ ପକାଇ ପବିତ୍ର ଚିତ୍ତରେ ପୂଜନ କରିବା ସହ ପବିତ୍ର ଜଳଭାରରେ ଜଳ ବୋହି ବୋଲବମ୍ ନାରାରେ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିର ଚତୁଃପାର୍ଶ୍ୱରେ ଶ୍ରଦ୍ଧାର ସହ ପରିକ୍ରମା କରି ବାବାଙ୍କୁ ଜଳାଭିଷେକ ପୂର୍ବକ ପୂଜନ କରିଛନ୍ତି। ବାବାଙ୍କ ନିକଟରେ ଜଳାଭିଷେକ ନିମନ୍ତେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କାଉଡ଼ିଆମାନେ ମାନସିକ କରି ବାବାଙ୍କ ପାଖରେ ଜଳଲାଗି କରିବା ପାଇଁ ଆସିଥିଲେ। ଭକ୍ତମାନଙ୍କ ସୁରକ୍ଷା ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିବା ବେଳେ ମନ୍ଦିର ପରିସରରେ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ସେବାୟତ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଖାଲି ପାଦରେ ସେ ବୋଲ ବମ୍ ହରର ବମ୍ କହିକି ଶିବଙ୍କୁ ଉଜାଗର କରି ପାଣି ଢାଳିବା ପାଇଁ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଏହି ପୀଠକୁ ଛୁଟି ଆସିଥାନ୍ତି। ଯେ କି ଗତ 2 ବର୍ଷ ହେଲା ଆମର ଯେଉଁ ସାରା ବିଶ୍ୱକୁ କରୋନା ମହାମାରୀ ଆସିଥିଲା, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଏ କରୋନା ପାଚେରୀ ସାଧିଥିଲା। ତେଣୁ ଯଥା ବର୍ତ୍ତମାନ ସୁଦ୍ଧା ବି କରୋନା ଯାଇନାହିଁ, କରୋନା ବି କିଛି ମାତ୍ରାରେ ବି ଅଛି। ତେଣୁ ଏ ବର୍ଷ ସରକାର ଅନୁମତି ଦେଇଛନ୍ତି ଭକ୍ତମାନଙ୍କୁ ପାଣି ଢାଳିବା ପାଇଁ ଏବଂ ଶ୍ରଦ୍ଧାଳୁ ଭକ୍ତ ଦର୍ଶନ କରିବା ପାଇଁ। ଏଇ ଯେଉଁ କାଉଡ଼ି ଯାତ୍ରା, ଏଇ ଯେଉଁ କାଉଡ଼ି ଯାତ୍ରାର ଯେଉଁ ମାନସିକ ଭାବ, ଯେଉଁ କାଉଡ଼ିମାନେ ଆସନ୍ତି, କିଏ 12 ବର୍ଷ ଧରି ଆସନ୍ତି, କିଏ 10 ବର୍ଷ, କିଏ 2 ବର୍ଷ, କିଏ 1 ବର୍ଷ। ତେଣୁ ନିଜ ନିଜର ମାନସିକ ପାଇଁ ଛୁଟି ଆସନ୍ତି କି ବାବାଙ୍କ ଧାମକୁ।
ଏ ଯେଉଁ ଭିଡ଼କୁ ଆଖିରେ ରଖି କ'ଣ ପ୍ରଶାସନ ତରଫରୁ
ତେଣୁ ଏଇ ଯେଉଁ ଭିଡ଼କୁ ଆଖି ରଖି ପ୍ରଶାସନ ତରଫରୁ ଆମର ଆଠଗଡ଼ ଉପଜିଲ୍ଲାପାଳ ଯିଏକି ମହୋଦୟ ଏବଂ ପ୍ରଶାସନ ମହୋଦୟ, ତାଙ୍କ ଦ୍ୱାରା ମନ୍ଦିର ପୂଜକ ସମାଜ ପ୍ରଶାସନ ପାଇଁ ସମସ୍ତ ଭକ୍ତଙ୍କୁ ଅନୁରୋଧ, ତାଙ୍କ ଅନୁମତି ମାନିବେ। ଭକ୍ତ ଅନୁମତି ମାନି ମନ୍ଦିରରେ ପାଣି ଢାଳିବେ ଏବଂ ପ୍ରଶାସନ ତାଙ୍କର ଯେଉଁ କାର୍ଯ୍ୟରତ ଅଛନ୍ତି ଭକ୍ତମାନଙ୍କ ଶୃଙ୍ଖଳା।
ମୁଁ ଆଜ୍ଞା, ମୋ ନାଁ ହେଉଛି ଲମ୍ବୋଦର ମହାନ୍ତ, ଗ୍ରାମ ପଞ୍ଚାୟତ ପଳାସପଙ୍ଗା, ଜିଲ୍ଲା କେନ୍ଦୁଝର।
କେଉଁଠୁ ଆସୁଛନ୍ତି ଆଜ୍ଞା ଜଳ ଲାଗି କରିବା ପାଇଁ? କେଉଁଠୁ ଆସୁଛନ୍ତି?
କେନ୍ଦୁଝରରୁ ଆଜ୍ଞା, କେନ୍ଦୁଝରରୁ 20 କିଲୋମିଟର ଆଗକୁ ଯେଉଁ ବଡ଼ବିଲ ରୋଡ଼ ଅଛି।
କ'ଣ କେତେ ବର୍ଷ ହେଲା ଆସୁଛନ୍ତି ଜଳ ଲାଗି କରିବା ପାଇଁ?
ଆମେ ଜଳ ଲାଗି ଆଜ୍ଞା ଆମର ମାନସିକ 15 ବର୍ଷ ହେଲାଣି ଆଜ୍ଞା, କଣ୍ଟିନ୍ୟୁ ଆମେ କରୁଛୁ। ଠାକୁରଙ୍କୁ ଗୋଟେ ବିଶ୍ୱାସ ଭରସାରେ ଆଜ୍ଞା ଚାଲିଛି ଦୁନିଆ। ଯେମିତି ଆମର ଗୋଟେ ବିଶ୍ୱାସ ଅଛି, ଯାହା ମାନସିକ ଅଛି ଆଜ୍ଞା, ଆମେ ସେତିକି ପୂରଣ କରିବା ପାଇଁ ଇଚ୍ଛୁକ ପୁରା।
କ'ଣ କେମିତି ଆସୁଛନ୍ତି, କେମିତି କେନ୍ଦୁଝରରୁ କେମିତି ଆସିଲେ, କେମିତି କ'ଣ କେଉଁଠୁ ଆସିଲେ?
ଠାକୁରଙ୍କ ଡୋରି ଆଜ୍ଞା, ଆମେ ଆଉ କ'ଣ, ଠାକୁରଙ୍କ ଡୋରି ଆମେ ଆସିଲୁ, 407 ନେଇକି ଆସିଛୁ ଆଜ୍ଞା। ଆମେ ଟିମ୍ ସାରା ଆସିଛୁ, ଆମର ବଜରଙ୍ଗ କମିଟିରୁ ଆସିଛୁ, ପଳାସପଙ୍ଗା ବଜରଙ୍ଗ କମିଟି ମୁର୍ସୁଆଁ, ପୁରା ଟିମ୍ରେ ଆସି 407 ନେଇକି ଆସିଛୁ।
କ'ଣ ଏଇ ଯେଉଁ ଜଳ ଲାଗି କରିବା ପାଇଁ ଆସନ୍ତି, କ'ଣ ବିଭିନ୍ନ ପ୍ରକାର ମନ ମାନସିକ ଧରି ଆସନ୍ତି? କ'ଣ ଆପଣଙ୍କର କି କି ପ୍ରକାର ମାନସିକ ଧରି ଆପଣ?
ବିଶ୍ୱାସ ଆମେ ଯେଉଁ ମାନସିକ।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।